ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା କୁମାର ପୁନେଇ ସଭିଙ୍କ ପାଇଁ। କୁମାର ପୁନେଇ ଆସିଛି ଆଜି ସବୁରି ପାଇଁ, ଘରେ ଘରେ ପିଠା ହୋଇବ, ସର୍ବେ ଭୋଜିବେ ଖାଇ। ତୁଳସୀ ଦେବୀକୁ ବିସର୍ଜି ଦେବେ ନଦୀ ନାଳରେ, ଶୁଖାଲୁଗା ହୋଇ ଫେରିବେ ନାରୀ ଏ ନିଜ ପୁରେ। ଉପାସ ରହିବେ ଦିନଟି କିଛି ନ ଛୁଇଁ ଦ୍ରବ୍ୟେ, ତୁଳସୀଙ୍କୁ ପୂଜା କରିବେ ଆଜି ମନର ମଧ୍ୟେ। ନୂଆ ଲୁଗାମାନ ପିନ୍ଧିବେ ଅତି ହରଷ ଚିତ୍ତେ, କାହାରି ଉପରେ ହୋଇବେ ନାହିଁ ଆଜି କୁପିତେ। ପୁଅ ଝିଅମାନେ ଖେଳିବେ ଦାଣ୍ଡେ ଟଙ୍କା ପଇସା, ହାରିଗଲେ କେବେ ହେବନି କାହା ଉପରେ ରିସା। ବାରଣ୍ଡାଠୁ ସବୁ ଘରକୁ କରିବେ ପରିଷ୍କାର, ନାନା ଝୋଟି ଦେବେ ମୁରୁଜ ପକାଇ ଘର ଦ୍ୱାର। ଏମିତି ଆଶ୍ୱିନ ଶେଷରେ ଘରେ ହୋଇବ ପୂଜା, କୁମାର ପୁନେଇ ପାଳିବେ ମନେ ହୋଇ ଶରଧା।